ଗ୍ରୀଷ୍ମ ଦିନରେ ଆମ ଚୁଟି ବହୁତ ହିଁ ଫ୍ରିଜ୍ ହୋଇଯାଏ, ସବୁବେଳେ ଚିପ୍ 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 ଭଳିଆ ଲାଗେ, କାରଣ ଆମ ସ୍କେଲ୍ପରେ ନା ସବୁବେଳେ ଝାଳ ବହୁଥାଏ, ଯେଉଁଥିପାଇଁ ଏହା ଆମ ଚୁଟିକୁ ବହୁତ ହିଁ ଗ୍ରୀସି କରିଦେଇଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏମିତି ଏକ ହୋମ୍ ରେମିଡ଼ି। ଯଦି ଆପଣମାନେ ମୋର କହିବା ଅନୁସାରେ ତାହାକୁ ୟୁଜ୍ କରିବେ, ଆପଣମାନେ ଗୋଟିଏ ସପ୍ତାହରେ ହିଁ ନୋଟିସ୍ କରିବେ ଆପଣଙ୍କ ଚୁଟି ବହୁତ ହିଁ ସ୍ମୁଥ୍ ସିଲ୍କି ରହିବ। ଆପଣଙ୍କ ଚୁଟିରେ ଯେଉଁ ଫ୍ରିଜିନେସ୍ ଦେଖାଯାଉଥିଲା ତାହା ମଧ୍ୟ ଦୂର ହେବ, ଚୁଟି ଆଦୌ ବି ଡ୍ରାଏ ରହିବ ନାହିଁ କି ଆପଣଙ୍କ ସ୍କେଲ୍ପ ସବୁବେଳେ ଚିପ୍ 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 ଲାଗିବ ନାହିଁ ଏବଂ ଆପଣମାନଙ୍କୁ ସବୁବେଳେ ଆପଣଙ୍କ ଚୁଟିରେ ହାତ ମାରିବା ପାଇଁ ଇଚ୍ଛା ହେବ। ହ୍ୟାଲୋ ଏଭ୍ରିୱାନ୍, I Hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହି ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ତ ଏବେ ଚାଲନ୍ତୁ ଆମେ ଆମର ରେମେଡ଼ି ପ୍ରିପେୟାର କରିବା। ତ ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ବାନାନା, ମାନେ କଦଳୀ। ମୁଁ ଏଠାରେ ଯେଉଁ ପୁରା କଦଳୀ ଅଧିକା ପାଚି ଯାଇଥିଲା, ତ ତାକୁ ଫିଙ୍ଗିବା ଠାରୁ ୟୁଜ୍ କରିଦେବା ଭଲ, ତାହାକୁ ଏଠାରେ ମୁଁ ୟୁଜ୍ କରିଛି। ବାନାନାରେ ହାଇ ରିଚ୍ ଅଫ୍ ନ୍ୟୁଟ୍ରିସନ୍ ଥାଏ, ଆପଣମାନେ ଜାଣିଥିବେ, ଯାହା ଆମ ହେଲ୍ଥ ପାଇଁ କେତେ ବେନିଫିସିଆଲ୍ ଅଟେ। କିନ୍ତୁ ତା ସହିତ ଏହା ଆମ ହେୟାର ପାଇଁ ମଧ୍ୟ ନା ବହୁତ ହିଁ ଲାଭଦାୟକ ଅଟେ। ବାନାନାରେ ଅଛି ଆଣ୍ଟି ମାଇକ୍ରୋବାଇଲ୍ ପ୍ରପର୍ଟିଜ୍, ଯାହା ଆପଣଙ୍କ ଫ୍ଲାକି ଆଣ୍ଡ ଡ୍ରାଏ ସ୍କେଲ୍ପକୁ ଠିକ୍ କରିଥାଏ। ତା ସହିତ ଏଥିରେ ଅଛି ସିଲିକା, ମିନେରାଲ ଏଲିମେଣ୍ଟ, ଯାହା ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗର ବନାଇଥାଏ, ଥିକର ବନାଇଥାଏ, ତା ସହିତ ଡେଣ୍ଡ୍ରଫକୁ ଠିକ୍ କରିଥାଏ ଏବଂ ଏହା ବହୁତ ହିଁ ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ବିଶେଷ କରି ଆପଣମାନେ ଘରେ ଏହାକୁ ଆରାମସେ ପ୍ରିପେୟାର କରିପାରିବେ ଏହି ହେୟାର ମାସ୍କକୁ, ଯାହା ଆପଣଙ୍କ ହେୟାରକୁ କଣ୍ଡିସନ୍ କରିଥାଏ, ତା ସହିତ ହେୟାରକୁ ବହୁତ ହିଁ ସ୍ମୁଥ୍ ସଫ୍ଟ ବନାଇଥାଏ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଚାରୋଟି କଦଳୀ ନେଇଥିଲି, ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ବହୁତ ହିଁ ସ୍ମୁଥ୍ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଦେନ୍ ଏଥିରେ ଆମେ ଆଉ ଦୁଇଟି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ଯାହା ଆମ ହେୟାର ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ ଏବଂ ବହୁତ ହିଁ ଇଫେକ୍ଟିଭ୍ ଅଟେ। ଏଥିରେ ଏତେ ସାରା ପୋଟେଣ୍ଟ ଅଛି, ମୁଁ ଯେତେ କହିଲେ ସରିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ନେବାର ଅଛି 1 table spoon coconut oil. First ଯେଉଁ ମୁଁ 1 ଟେବୁଲ୍ ସ୍ପୁନ୍ ମିଶାଇଲି, ତାହା ହେଉଛି କୋକୋନଟ୍ ଅଏଲ୍। ଦେନ୍ ସେକେଣ୍ଡରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 ଟେବୁଲ୍ ସ୍ପୁନ୍ ଆଲମଣ୍ଡ ଅଏଲ୍, ମାନେ ବାଦାମ ଅଏଲ୍। କୋକୋନଟ୍ ଅଏଲ୍ ଆମ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ, ତା ସହିତ ଆମ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ, ହେୟାରକୁ ମଇଶ୍ଚରାଇଜ୍ କରି ରଖିଥାଏ ଏବଂ ଆଲମଣ୍ଡ ଅଏଲ୍ ତ ବହୁତ ହିଁ ଭଲ ଅଟେ, କ'ଣ କହିବି, ଯେତେ କହିଲେ ସରିବ ନାହିଁ। ଏହା ଆମ ହେୟାରକୁ ଷ୍ଟ୍ରଙ୍ଗର ବନାଇଥାଏ, ତା ସହିତ ହେୟାର ଗ୍ରୋଥକୁ ବହୁତ ହିଁ ସ୍ପିଡ଼ଲି ବଢ଼ାଇଥାଏ, ଡେଣ୍ଡ୍ରଫକୁ ଟ୍ରିଟ୍ କରିଥାଏ, ତା ସହିତ ଫ୍ରିଜ୍ ହେୟାରକୁ ଠିକ୍ କରିଥାଏ, ଡ୍ୟାମେଜ୍ ହେୟାରକୁ ଠିକ୍ କରିଥାଏ। ତା ସହିତ ଯଦି ଆପଣମାନଙ୍କ ଚୁଟି ବହୁତ ଜଲ୍ଦି ପାଚି ଯାଉଥାଏ, ମାନେ ପ୍ରି ମେଚ୍ୟୁର ଗ୍ରେଇଂ ହେୟାରକୁ ମଧ୍ୟ ଏହା ପ୍ରିଭେଣ୍ଟସ୍ କରିଥାଏ। ତ ଆପଣମାନେ ଜାଣିପାରିଲେ ଏହିସବୁ ଜିନିଷ କେତେ ବେନିଫିସିଆଲ୍ ଅଟେ ଆମ ଚୁଟି ପାଇଁ। ଯଦି ଆପଣଙ୍କ ଚୁଟି ବହୁତ ହିଁ ରଫ୍ ଅଟେ, ଡ୍ରାଏ ଅଟେ, ଆପଣମାନେ ଏହି ମାସ୍କକୁ ୟୁଜ୍ କରିସାରିଲା ପରେ ନିଜେ ଦେଖିବେ ଆପଣଙ୍କ ଚୁଟି ନା ବହୁତ ହିଁ ସିଲ୍କି ସ୍ମୁଥ୍ ହେଇଯିବ। ଆପଣମାନଙ୍କୁ ମାର୍କେଟ ବେସ୍ କଣ୍ଡିସନରକୁ ମଧ୍ୟ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏହା ଆପଣଙ୍କ ଚୁଟିରେ କଣ୍ଡିସନର ମଧ୍ୟ କାମ କରିବ ଏବଂ ଆପଣମାନଙ୍କୁ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ମିକ୍ସ କରି ସାରିବା ପରେ ଆପଣମାନେ ଆପଣଙ୍କ ହେୟାରରେ ଆପ୍ଲାଏ କରିନେବେ। ପୁରାପୁରି ଭଲ ଭାବରେ ସବୁ ଚୁଟିରେ ଆପଣମାନଙ୍କୁ ଏହାକୁ ଆପ୍ଲାଏ କରିନେବାର ଅଛି, ଯେମିତି ପୁରାପୁରି ସବୁଆଡ଼େ ଏହା ଭଲ ଭାବରେ ଲାଗିଯିବ। ଯଦି ଆପଣମାନଙ୍କର ଅଧିକା ଲଙ୍ଗ୍ ହେୟାର ଥାଏ, ତେବେ ଆପଣମାନେ ଏଠାରେ ଟିକେ ଅଧିକା ମାତ୍ରାରେ କୋକୋନଟ୍ ଅଏଲ୍ ନେବେ, ଆଲମଣ୍ଡ ଅଏଲ୍ ନେବେ ଏବଂ ତା ସହିତ ଆପଣମାନେ କଦଳୀର ମାତ୍ରାକୁ ମଧ୍ୟ ବଢ଼ାଇବେ। ମୁଁ ମୋର ଚୁଟିର ଲେନ୍ଥ ହିସାବରେ କଦଳୀ, ଆଲମଣ୍ଡ ଅଏଲ୍, କୋକୋନଟ୍ ଅଏଲ୍କୁ ୟୁଜ୍ କରିଛି। ଯଦି ଆପଣମାନଙ୍କର ଲଙ୍ଗ୍ ହେୟାର ଥାଏ, ତେବେ ଆପଣମାନେ 1 ଟେବୁଲ୍ ସ୍ପୁନ୍ ଲେଖା ବଢ଼େଇକି ୟୁଜ୍ କରିବେ। ଠିକ୍ ଅଛି। ତ ଆପଣମାନଙ୍କୁ ପୁରାପୁରି ଭଲ ଭାବରେ ଆପ୍ଲାଏ କରିନେବାର ଅଛି। ସାମ୍ପୁ କରିବାର ଅଧଘଣ୍ଟା ପୂର୍ବରୁ ଆପଣମାନଙ୍କୁ ଏହି ହେୟାର ମାସ୍କକୁ ୟୁଜ୍ କରିବାର ଅଛି। ତାପରେ ଦେଖିବେ ଆପଣଙ୍କ ଚୁଟିରେ କମାଲ। ଆପଣମାନେ ସାମ୍ପୁ କରିସାରିଲା ପରେ ଟ୍ରଷ୍ଟ ମି, ବାର ବାର ଇଚ୍ଛା ହେବ ଆପଣଙ୍କ ଚୁଟିରେ ହାତ ଦେବା ପାଇଁ। ଆପଣଙ୍କ ଚୁଟି ବହୁତ ହିଁ ସିଲ୍କି ସ୍ମୁଥ୍ ତ ହୋଇଯିବ, ତା ସହିତ ଯଦି ଆପଣମାନଙ୍କର ହେୟାର ଫଲ୍ ହେଉଥିବ, ଆପଣମାନେ ସପ୍ତାହକୁ ଏହି ମାସ୍କକୁ ୟୁଜ୍ କରନ୍ତୁ 2 ଟାଇମ୍ସ, ଠିକ୍ ଅଛି? 2 ଟାଇମ୍ସ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ କମିବ। ଏବଂ ଯେଉଁମାନଙ୍କର ଚୁଟି ବହୁତ ହିଁ ଡ୍ରାଏ ଭଳିଆ ସବୁବେଳେ ରହୁଥିବ, ରଫ୍ ଭଳିଆ ରହୁଥିବ, ସେଇ ସବୁ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେବ। ଏବଂ ତା ସହିତ ଆପଣଙ୍କ ଚୁଟି ନା ବହୁତ ହିଁ ପୁରା ସ୍ମୁଥ୍ ହେଇକି ରହିବ, ମାନେ ଚୁଟିରେ ଯେତେବେଳେ ହାତ ଦେବେ ବହୁତ ପୁରା ଖସରିଯିବ ଯେମିତି, ସେଇଭଳିଆ ଆପଣମାନଙ୍କୁ ଫିଲ୍ ହେବ। ତ ଆପଣମାନେ ଏଇ ହେୟାର ମାସ୍କକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା ମୋ ସହିତ ମଧ୍ୟ ନିଶ୍ଚୟ ସେୟାର କରିବେ। ଏବଂ ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ସେଇ ସବୁ ଟପିକ୍ ଉପରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବଂ ଆପଣମାନେ ଏହି ମାସ୍କକୁ ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ଆପଣମାନେ ଏକ ଭଲ ମାଇଲ୍ଡ ସାମ୍ପୁରେ ହେୟାରକୁ ୱାଶ୍ କରିନେବେ। ଏବଂ ସବୁବେଳେ ଚେଷ୍ଟା କରିବେ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ତାହା ଯେମିତି କେମିକାଲ ଫ୍ରି ହୋଇଥିବ, ସେଥିରେ ଅଧିକା ମାତ୍ରାରେ ହାର୍ମଫୁଲ୍ କେମିକାଲ ଏଡ଼୍ ହୋଇନଥିବ, ସେହି ସବୁ ସାମ୍ପୁ ୟୁଜ୍ କରନ୍ତୁ, ମାଇଲ୍ଡ ସାମ୍ପୁ ୟୁଜ୍ କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ ମାନେ ବହୁତ ପୂର୍ବରୁ ଭିଡ଼ିଓରେ ମଧ୍ୟ ସେୟାର କରିଛି ଆପଣମାନଙ୍କୁ କେମିତି ସାମ୍ପୁ ୟୁଜ୍ କରିବାର ଅଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଯାଇ ନିଶ୍ଚୟ ଦେଖିନିଅନ୍ତୁ, କାରଣ ଆମେ ହେୟାର ୱାଶ୍ କରିବା ଟାଇମ୍ରେ ମଧ୍ୟ ଏମିତି କିଛି ଭୁଲ କରିଥାଉ ଯେଉଁଥିପାଇଁ ଆମର ଅଧିକା ମାତ୍ରାରେ ହେୟାର ଫଲ୍ ହୋଇଥାଏ, ଠିକ୍ ଅଛି? ଆମେ ଅଜାଣତରେ ଏସବୁ ଭୁଲ କରିଥାଉ, ଆମେ ଜାଣିନଥାଉ, କିନ୍ତୁ ଆମେ ସେଇ ଭୁଲ କରିଦେଇଥାଉ ଯେଉଁଥିପାଇଁ ଆମର ହେୟାର ଫଲ୍ ହୋଇଥାଏ। ତେଣୁ ଆପଣମାନେ ଯେ କେମିତି କରେକ୍ଟ ଉପାୟରେ ସାମ୍ପୁ କରିବେ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ବନାଇଛି, ତ ଆପଣମାନେ ଯାଇ ଦେଖନ୍ତୁ। ଏବଂ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ତ ଯାଇକି ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.